19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଅଷ୍ଟ୍ରେଲିଆ ଚାମ୍ପିୟନ। ଭାରତକୁ 79 ରନ୍ରେ ହରାଇଛି ଅଷ୍ଟ୍ରେଲିଆ। ଭାରତ ଆଗରେ 254 ରନ୍ ଟାର୍ଗେଟ୍ ଥିଲା, ହେଲେ ଦଳ 43.5 ଓଭରରେ 174 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫାଇନାଲରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 50 ଓଭରରେ 253 ରନ୍ କରିଥିଲା। 254 ରନ୍ର ବିଜୟ ଲକ୍ଷ୍ୟର ପିଛା କରିବାକୁ ଯାଇ ଭାରତୀୟ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତ ପକ୍ଷରୁ ଆଦର୍ଶ ସିଂ 47 ରନ୍ ଏବଂ ମୁରୁଗନ ଅଭିଷେକ 42 ରନ୍ କରିଥିଲେ। ମୁସିର ଖାନ 22 ରନ୍ କରିଥିଲେ, କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହେବା ଫଳରେ ଭାରତର ସ୍କୋର 174 ରନ୍ରେ ଅଟକି ଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମାହାଲି ବେଡମ୍ୟାନ୍ ଓ ରାଫ୍ ମ୍ୟାକମିଲାନ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ଚତୁର୍ଥ ଥର ପାଇଁ ଅଣ୍ଡର-19 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଏହାକୁ ମିଶାଇ ଭାରତ ନବମ ଥର ପାଇଁ ଫାଇନାଲକୁ ଯାଇଥିଲା।